ଏକ ତରଫ ଘର ବାଲି, ଏକ ତରଫ ବାହାର ବାଲି। ବହୁତ ଲୋକ ବି ଏମିତି ଚାହାନ୍ତି କି ଏକ ତରଫ ଘର ବାଲି, ଏକ ତରଫ ବାହାର ବାଲି। ବହୁତ ଲୋକ ବି ଏମିତି ଚାହାନ୍ତି କି ମେ ବି ଏ ପଛରେ ତାଙ୍କର ନିଶ୍ଚୟ କିଛି ଗୋଟେ ଇଣ୍ଟେନସନ୍ ଥିଲା କି ସେ ଚାହୁଁଥିଲେ କି ଗୋଟେ ନୂଆ ଗର୍ଲଫ୍ରେଣ୍ଡ କରିବା ପାଇଁ।
ଯେଉଁ ଜାଗାକୁ ଯିବି ଗୋଟେ ନୂଆ ଗାର୍ଲଫ୍ରେଣ୍ଡ କରିବା।
ଯାହା ହେଲା ମୋ ମତରେ ଠିକ୍ ନୁହଁ, କାରଣ ସେ ଜଣେ ମ୍ୟାରିଡ୍ ପର୍ସନ୍ ହେଇକି ଏଇ ଟାଇପ୍ର ବାହାରେ ଗୋଟେ ସମ୍ପର୍କ ସ୍ଥାପନ କରିବାଟା ଆଦୌ ମୋ ମତରେ ଉଚିତ ନୁହଁ।
ଟ୍ରାଭେଲ ବ୍ଲଗର ଲଭ୍ ହାଂସଦାଙ୍କ କେସ୍ ପରେ ଇନା ସମସ୍ତେ ଚଳଚଞ୍ଚଳ। ଯଦି ଦେଖିବା, ଯେଉଁ ବ୍ଲଗର ମାନେ ଟ୍ରାଭେଲ୍ସକୁ ନେଇ ବ୍ଲଗ ବନାନ୍ତି ଆଉ ସୋସିଆଲ ମିଡ଼ିଆରେ ନିଜେ ତାକୁ ପରିପ୍ରକାଶ କରନ୍ତି, ପ୍ରକୃତରେ କେତେ ଚ୍ୟାଲେଞ୍ଜ ସାମ୍ନା କରନ୍ତି। ଏଇ ଯେଉଁ ଘଟଣା ଘଟିଲା, ଯେତେବେଳେ ଶୁଣାଯାଉଛି ଯେ ତାଙ୍କ ଗାର୍ଲଫ୍ରେଣ୍ଡ ଯିଏ ଥିଲେ ସେ ଅନେକ ଥର କହିଛନ୍ତି ଯେ ଅନେକ ଯୁବତୀଙ୍କ ସହିତ ତାଙ୍କ ସମ୍ପର୍କ ଥିଲା। ପ୍ରକୃତରେ ଜଣେ ଟ୍ରାଭେଲ ବ୍ଲଗରଙ୍କ ଜୀବନ କେମିତି କଟେ ଆମେ ଆଲୋଚନା କରିବା। ଆମ ସହିତ ଜଣେ ବ୍ଲଗର ଅଛନ୍ତି, ଟ୍ରାଭେଲ ବ୍ଲଗର ମାନସ ସାହୁ। ଆଜ୍ଞା, ଅନେକ ଥର ଆମେ ଦେଖିଛୁ ଟ୍ରାଭେଲ କରିକି ଆପଣ ବ୍ଲଗ ବନାନ୍ତି, ପୋଷ୍ଟ କରନ୍ତି ନିଜ ସାଇଟ୍ରେ, କିନ୍ତୁ କେତେ ସଂଘର୍ଷମୟ ଥାଏ ଜୀବନ। ଆଉ ଯେତେବେଳେ ଯେଉଁ ଜାଗାକୁ ଯାଆନ୍ତି ଅନେକ ଲୋକଙ୍କ ସହିତ ସମ୍ପର୍କ ଗଢ଼ି ଉଠେ, ଝିଅମାନଙ୍କ ସହିତ ଯେତେବେଳେ ସମ୍ପର୍କ ଗଢ଼ି ଉଠେ, କେଉଁ ଭଳିଆ ସମ୍ପର୍କ ଗଢ଼ି ଉଠେ?
ନିଶ୍ଚିନ୍ତ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଯେଉଁମାନେ ପିଓରଲି ଟ୍ରାଭେଲ୍ ବ୍ଲଗ୍ କରନ୍ତି ସେମାନେ ଯଦି ତାଙ୍କର ପରଫେକ୍ଟଲି କାମ କରିବେ, ଆମକୁ ଆମ ଲାଇଫ୍ଟା ଭାରି ମାନେ ହେକ୍ଟିକ୍ ରହେ। କାରଣ ଆମେ ଓଡ଼ିଶାରେ ବହୁତ କମ୍ ଦିନ ରହୁ ଆଉ ବାହାରକୁ ଯାଇକି ବିଭିନ୍ନ ମାସରେ ଯାହାର ଯାହା ଡେଷ୍ଟିନେସନ୍, ଯିଏ ଭାରତ ଭିତରେ ବୁଲି, ବଟ୍ ଲଭ ହଂସଦା ତ ବାହାରକୁ ଜାଗାକୁ ପ୍ରାୟ ଯାଉଥିଲେ, ମୁଁ ଯେତିକି ଯାଇକି ଭିଡ଼ିଓ ଜାଣିଛି। ବଟ୍ ଆମେ ମୁଁ ମାନେ ମୋଠୁ ବି ଲାଇଫ୍ ତାଙ୍କର ଆହୁରି ହେକ୍ଟିକ୍ ଥିବ। ମୋ ଲାଇଫ୍ ବିଷୟରେ ଯଦି ମୁଁ ତତେ କହିବି, ମାନେ ମୁଁ ତ ପ୍ରାୟ ପାଖାପାଖି ଯଦି ମୁଁ 12 ମାସକୁ ପାଖାପାଖି ଓଡ଼ିଶାରେ ମୁଁ ରହିପାରୁଛି 8 ମାସ, ବାକି 4 ମାସ ତ ଓଡ଼ିଶାରେ ରହିପାରୁନି 8 ମାସ। ତ ଆପଣ ପ୍ରତି 15 ଦିନ ଅଲଗା ଅଲଗା ଜାଗାକୁ ଭିଜିଟ୍ କରିବେ, ଅଲଗା ଅଲଗା ଲୋକଙ୍କୁ ଭେଟ ହେବେ, କିନ୍ତୁ ଆପଣଙ୍କର ଫୋକସ୍ ଥିବାର ଅଛି। ଦେଖନ୍ତୁ, ଆପଣ ଯାଇଛନ୍ତି କ'ଣ ପାଇଁ? କାରଣ ଦେଖନ୍ତୁ, ମୁଁ ବି ଗୋଟେ ଟ୍ରାଭେଲ୍ ବ୍ଲଗର, ମୁଁ ବି ମ୍ୟାରେଡ଼୍, ମୋର ବି ପିଲା ଛୁଆ ଅଛନ୍ତି, ବୁଝିଲେ। ସେମିତି ଆପଣ 15ଟା ଲୋକଙ୍କ ସହିତ ମିଶିବେ। ଏବେ ଯେତେବେଳେ ଆପଣ ରିନୋଣ୍ଡ ହେଇଯାଆନ୍ତି, ମ୍ୟାକ୍ସିମମ୍ ଲୋକ ଚାହାନ୍ତି କି ଆପଣଙ୍କ ସହିତ ଆଟାଚ୍ ହେବା ପାଇଁ। ତେଣୁକରି ଆପଣ କାହାକୁ ବି କାହା ସହିତ ସଂସ୍ପର୍ଶରେ ଆସିକି ଶୀଘ୍ର ଆକର୍ଷଣ ହେଇଯିବାଟା କିଛି ବଡ଼ କଥା ନୁହେଁ। କାରଣ ନର୍ମାଲ ଲୋକ ଦେଖିବେ ଇଏ ବି ହାଇଲାଇଟ୍ ଅଛି, ଆ ସହିତ ମୁଁ ଯଦି କାଳେ ମୋ ସହିତ ମିଶନ୍ତା, ମୁଁ ବି ତା ସହିତ ଟ୍ରାଭେଲ୍ କରନ୍ତି, ଓକେ। ବଟ୍ ସିଏ ନିଜେ ବି ସଂଯମରେ ଥିବାର ଥିଲା କି ସିଏ ବି ଜଣେ ମ୍ୟାରେଡ଼୍ ପର୍ସନ୍, ଓକେ। ଆଉ ବଟ୍ ଯିଏ ଯଦି କାମରେ ପ୍ରକୃତରେ ଫୋକସ୍ କରେ ନା, ମୁଁ ମୋ କଥା କହୁଛି, ମୋତେ ତ ରାତି 11ଟା ହେଇଗଲେ ମୁଁ ଯେତେବେଳେ ବାହାରକୁ ଯାଏ, ମୋତେ ତଥାପି ଲାଗେ କି ଆଉ 2-3 ଘଣ୍ଟା ମୋତେ ମିଳନ୍ତା, ମୋତେ ଏତେ କାମ ଥାଏ କି। କାରଣ ଆମେ ଯାଉଛୁ ମାନେ ଆମେ ଗୋଟେ ସପୋଜ ଆମେ ମନାଲି ଯାଉଛୁ 7 ଦିନ ପାଇଁ, ଆମେ 7 ଦିନ ଭିତରେ ଟାର୍ଗେଟ୍ କରୁଛୁ ବହୁତ ଗୁଡ଼ିଏ ଜିନିଷ ଲୋକଙ୍କୁ ଇନଫର୍ମେସନ୍ ଦେଖେଇବୁ। କିନ୍ତୁ ଆଜିକାଲି ବର୍ତ୍ତମାନ ଦେଖନ୍ତୁ, ବ୍ଲଗିଂଟା ଗୋଟେ ଏଇ ଟାଇପ୍ର ହେଇଗଲାଣି, ଲୋକ ଇନଫର୍ମେସନ୍ ଦେବା କମ୍, ତାଙ୍କ ପାଖେ ଯଦି କିଛି ଗ୍ୟାଜେଟ୍ସ ଅଛି, ଡ୍ରୋନ୍ସ ଅଛି, କିଛି ଭଲ ଜାଗାକୁ ପଳାଉଛନ୍ତି, ସେମାନେ କେବଳ ଜାଗାକୁ ଦେଖେଇକି ହିଁ ଭିଡ଼ିଓର ଭ୍ୟୁଟା ନେବା ପାଇଁ ଚାହୁଁଛନ୍ତି। ବଟ୍ ବ୍ଲଗର୍ସର ପ୍ରକୃତ କାମ ହେଉଛି ଗୋଟେ ଜାଗାକୁ ଗଲେ ସେ ଜାଗାର ସୁନ୍ଦରତାଟା ଦେଖିବା ମାନେ ବାଇ ଡିଫଲ୍ଟ, କିନ୍ତୁ ସେ ଜାଗାରେ ମେରିଟ୍ କ'ଣ ଅଛି, ଡିମେରିଟ୍ କ'ଣ ଅଛି, ଚ୍ୟାଲେଞ୍ଜେସ୍ କ'ଣ ଅଛି, କମ୍ୟୁନିକେସନ୍ କେମିତି ଅଛି, ଏସବୁଙ୍କୁ ଲୋକଙ୍କୁ ଦେଖିବା ଦରକାର। ଯଦି ପ୍ରପରଲି ଏ କାମ ତ କରିବ, ଜଣେ ଯେଉଁ ଜାଗାକୁ ଯାଇଥିବ ତାକୁ ସକାଳୁ ନେଇକି ରାତି ଯାଏଁ ଆକ୍ଚୁଆଲି ତାକୁ ସମୟ ହିଁ ହେବ ନାହିଁ। ବଟ୍ ବାଇ ଡିଫଲ୍ଟ ଯଦି ବି ଏମିତି ଯାଇକି ଲୋକଙ୍କ ସହିତ ମିଶାମିଶି କଲା ଭିତରେ ଏମିତି କିଛି ହେଇଯାଇଛି, କିନ୍ତୁ ଏଇ ଜିନିଷଟା ଯାହା ହେଲା ମୋ ମତରେ ଠିକ୍ ନୁହଁ, କାରଣ ସେ ଜଣେ ମ୍ୟାରିଡ୍ ପର୍ସନ୍ ହେଇକି ଏଇ ଟାଇପ୍ର ବାହାରେ ଗୋଟେ ସମ୍ପର୍କ ସ୍ଥାପନ କରିବାଟା ଆଦୌ ମୋ ମତରେ ଉଚିତ ନୁହଁ,
ପ୍ରେମ ସମ୍ପର୍କ ଗଢ଼ି ଉଠିବ କିଛି ସମୟର ଦେଖା ଦର୍ଶନ ଭିତରେ, କିଛି ସମୟର କଥାବାର୍ତ୍ତା ଭିତରେ ପ୍ରେମ ହେଇପାରିବ କାହା ସହିତ? ଯେଉଁ କଥା ତାଙ୍କ ଗାର୍ଲଫ୍ରେଣ୍ଡ ଅଭିଯୋଗ କରିଛନ୍ତି, ରୁମ୍ ସେୟାରିଂ, ସେମିତି କ'ଣ ହେଇପାରିବ?
ଆଦୌ ନୁହେଁ। ଦେଖନ୍ତୁ, ମୁଁ ଗୋଟେ ଯେଉଁ କଥାଟା ଏବେ କହୁଥିଲି, ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ସମ୍ପର୍କ ବହୁତ ପ୍ରକାର ହେଇପାରେ। ଏବେ ଲୋକ 5 ବର୍ଷ ବି ଜଣେ ଜଣକୁ ପରସ୍ପର ଚିହ୍ନିଲା ପରେ ବି ସେମାନେ ଗୋଟେ ପ୍ରେମ ସମ୍ପର୍କ ଗଢ଼ିଲା ପୂର୍ବରୁ 100 ଥର ଭାବୁଛନ୍ତି କି ମୁଁ ତାକୁ ଠିକ୍ସେ ଚିହ୍ନିଛି ତ, ମୁଁ ତାକୁ 100% ଜାଣିଛି ତ। କିନ୍ତୁ ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ବର୍ଷ ଭିତରେ କେମିତି ସମ୍ଭବ ହେଇଗଲା? ବର୍ତ୍ତମାନ ମୁଁ ଯେଉଁ ଜିନିଷଟା କହିଲି, ଯେତେବେଳେ ଗୋଟେ ଟ୍ରାଭେଲ୍ ବ୍ଲଗର ଆଉ ଲାଭ ହଂସଦାଙ୍କ ପ୍ରତି ଜଣେ ପ୍ରତିଷ୍ଠିତ ଟ୍ରାଭେଲ୍ ବ୍ଲଗର, ଯିଏକି ବହୁତ ଜାଗାକୁ ସବୁବେଳେ ବୁଲିବା ପାଇଁ ଯାଆନ୍ତି ଏବଂ ସେଇ ବୁଲିବାରୁ ହିଁ ଭିଡ଼ିଓ କରିକି ସେ ପଇସା ଇନକମ୍ କରନ୍ତି, not a କମ୍ ମାନେ ଅଳ୍ପ ପଇସା ନୁହଁ, ବହୁତ ଭଲ ପଇସା ଇନକମ୍ କରନ୍ତି। ତେଣୁକରି ଓଭିୟସଲି ଯେକୌଣସି ଝିଅ ଆଟ୍ରାକ୍ଟ ହେଇଯିବାଟା ନିହାତି ଆବଶ୍ୟକ, ମାନେ ଏଥିରେ କିଛି ତାଜୁବ ହେବାର କଥା ନାହିଁ। ତେଣୁକରି ସେ ତାଙ୍କ ମାନେ ସେ ପୁରୁଷଟାକୁ ମନକୁ ଚିହ୍ନିଥାଉ ବା ନଥାଉ, କମ୍ ସେ କମ୍ ବହୁତ ଝିଅ ଅଛନ୍ତି ଏମିତିକି ଚାହାନ୍ତି କି ନାଇଁ, ମୁଁ ଯଦି ଆ ସହିତ ମିଶିବି, ମୋର ଯେଉଁ ଖ୍ୱାଇସଟା ଅଛି, ମୁଁ ବିଭିନ୍ନ ଜାଗାକୁ ବୁଲିବା ପାଇଁ ଚାହୁଁଥିଲି, ସେ ଖ୍ୱାଇସଟା ମୋର ପୂରଣ ହେଇପାରିବ, ମୁଁ ଗୋଟେ ଭଲ ଲାଇଫଷ୍ଟାଇଲ୍ ବଞ୍ଚିପାରିବି। ଯଦି ପ୍ରକୃତରେ ସେ ତାଙ୍କୁ ଠିକ୍ସେ ଜାଣିଥାନ୍ତେ, କ'ଣ ଗୋଟେ ବର୍ଷ ଭିତରେ ସେ କେବେ ତାଙ୍କ ଘରକୁ ଆସିକି ଭେଟ ହେଇନଥାନ୍ତେ? ବୁଝିଲେ? ତାମାନେ ଯଦି ଗୋଟେ ବର୍ଷ ଭିତରେ ସେ ତାଙ୍କ ପ୍ୟାରେଣ୍ଟକୁ ଦେଖା ହେଇନାହାନ୍ତି, ତାଙ୍କ ଘରକୁ ଆସିନାହାନ୍ତି, ତାମାନେ ତାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ସେଇଟା ଆମେ କହିବାନି ଭଲ ପାଇବା ସମ୍ପର୍କ ଅଛି ବୋଲି। ଏଇଟା କେବଳ ମାନେ କାମ ବାସନାକୁ ପୂରଣ କରିବା ପାଇଁ ସମ୍ପର୍କ ରଖାଯାଇଥାଏ, ଆଉ କିଛି ନାହିଁ।
ଆଜ୍ଞା, ଲଭ୍ ହାଂସଦାଙ୍କର ଯେଉଁ କଥା ଆପଣ କହିଲେ ଯେ ପ୍ରଭାବ ଟିକେ ରହିଥିଲା, ଯେହେତୁ ସୋସିଆଲ ମିଡ଼ିଆରେ ତାଙ୍କୁ ବହୁତ ଲୋକ ଭଲ ପାଉଥିଲେ, ଇନଫ୍ଲୁଏନ୍ସର ଭାବରେ ଗ୍ରହଣ କରିଥିଲେ, ସମ୍ପୃକ୍ତ ଯୁବତୀ ଜଣଙ୍କୁ ମଧ୍ୟ ଇନଫ୍ଲୁଏନ୍ସର ଭାବରେ ଗ୍ରହଣ କରିଥିଲେ, ତ କେଉଁଠି ନା କେଉଁଠି ଲବ ହାଁସଦା ତାର ଫାଇଦା ନେଉଥିଲେ କି ଜଣେ ପରେ ଜଣେ ଯୁବତୀଙ୍କ ସହିତ ସେଇ ଇନଫ୍ଲୁଏନ୍ସର?
ହଁ, ଦେଖନ୍ତୁ, ଏଇଟା ତ ଡିପେଣ୍ଡ କରିବ ହ୍ୟୁମାନ୍ ନେଚରରେ। କାରଣ ଦେଖନ୍ତୁ, ଯଦି ମୁଁ ଦୁଇ ପ୍ରକାର ଲୋକ ଦେଖିବି, ଗୋଟେ ପ୍ରକାର ଲୋକ ଯଦି ସିଏ ତା ସ୍ତ୍ରୀ ପିଲା ଛୁଆଙ୍କ ପ୍ରତି ଲୋୟାଲ ଅଛି, ଓକେ, ସିଏ ତା ଜୀବନରେ 15ରୁ 20, 30, 40 ମାନେ ବହୁତ ହଟ୍ ହଟ୍ ଝିଅ ଆସିଲେ ବି ସେ ମୁଖ ବଦଳିବ ନାହିଁ। କିନ୍ତୁ ଗୋଟେ ଲୋକ ଯଦି ଟିକେ ତାଙ୍କର ଅଛି ସେଇ ଟାଇପ୍ର, କାରଣ ସବୁ ଲୋକଙ୍କର ନଥାଏ, କିଛି ଲୋକଙ୍କର ୱିମେନ୍ ପ୍ରତି ୱିକନେସ୍ ଥାଏ, ତେଣୁକରି ସେମାନେ ବି ଚାହାନ୍ତି କି ଯେମିତି ଲବ ହଂସଦା ଯୁଆଡ଼େ ଯାଉଥିଲେ, ତା ପୂର୍ବରୁ ଆପଣ ମାନେ ଭିଡ଼ିଓ ଦେଖିଥିବେ, ସେ ଏକା ଯାଉଥିଲେ, ସେ ଫ୍ୟାମିଲି ନେଇକି ଯାଉ ନଥିଲେ। ମେ ବି ସେ ଏଇ ଟାଇପ୍ର ଭାବିଥିବେ କି ନାଇଁ, ତ ମ୍ୟାକ୍ସିମମ୍ ସବୁ ଜାଗାକୁ ଯାଉଛନ୍ତି, ଯଦି ସେ ତାଙ୍କର ଗୋଟେ ଗର୍ଲଫ୍ରେଣ୍ଡ କରିପାରିବେ ଯିଏକି ତାଙ୍କ ସାଙ୍ଗେ ସବୁ ଜାଗାରେ ଯିବ ଏବଂ ପଇସା ତ ଇନକମ୍ ହେଉଛି, ତା ସହିତ ମୁଁ କିଛିଟା ସମୟ ମଧ୍ୟ ଭଲରେ କଟେଇ ପାରିବି। ବଟ୍ ସେଇଟା ସେ ଚାହିଁଥିଲେ ବି କ'ଣ, ସେ ତାଙ୍କ ଫ୍ୟାମିଲିକୁ ବି ନେଇକି ଯାଇପାରିଥାନ୍ତେ, ଯଦି ସେ ସେଇ ଟାଇପ୍ର କିଛି କେୟାରିଂ ଚାହୁଁଥିଲେ। ନିଜ ସ୍ତ୍ରୀ ତ ଗଲେ ଆହୁରି ବେଶୀ କେୟାରିଂ ରହିବ ଏକା ଯିବା ଅପେକ୍ଷା। ତେଣୁକରି ନିଶ୍ଚୟ ଏଠି ଜଣାପଡ଼ୁଛି କି ସିଏ ମେ ବି ଏ ପଛରେ ତାଙ୍କର ନିଶ୍ଚୟ କିଛି ଗୋଟେ ଇଣ୍ଟେନସନ୍ ଥିଲା କି ସେ ଚାହୁଁଥିଲେ କି ଗୋଟେ ନୂଆ ଗର୍ଲଫ୍ରେଣ୍ଡ କରିବା ପାଇଁ।
ଯେଉଁ ଜାଗାକୁ ଯିବି ଗୋଟେ ନୂଆ ଗାର୍ଲଫ୍ରେଣ୍ଡ କରିବା।
ଓକେ, ମେ ବି, ବଟ୍ ଯେଉଁ ଜାଗାକୁ ଯାଇକି ନୂଆ ନ କରିବି, ସେ ମେ ବି ଏମିତି ବି ଚାହିଁ ପାରିଥାନ୍ତି କି ମୋ ପାଖେ ଗୋଟେ ଗର୍ଲଫ୍ରେଣ୍ଡ ଥାଉ, ଯେଉଁଟା କହନ୍ତି ଆମେ ମାନେ don't take ଇଟ୍ ମାନେ ଅଦରୱାଇଜ୍, ଯେଉଁ ଏକ ତରଫ ଘର ବାଲି ଏକ ତରଫ ବାହାର ବାଲି। ବହୁତ ଲୋକ ବି ଏମିତି ଚାହାନ୍ତି କି ଘରେ ସ୍ତ୍ରୀ ତାର କାମ ଛୁଆ କରୁ, ସେ ବାହାରେ ଆଉ ଜଣଙ୍କ ସହିତ ଐଶ ଆରାମ କରୁ। ଓକେ, ଏମିତି କିଛି ନିଶ୍ଚୟ ହେଇଥିବ, ନହେଲେ ଜଣେ କାହିଁକି ଘରେ ଜଣେ ସ୍ତ୍ରୀ ଥାଉ ଥାଉ ଆଉ ଜଣେ ସ୍ତ୍ରୀ ସହିତ ଯାଇ ବୁଲିବ? ସେ ତ ତାଙ୍କ ନିଜ ସ୍ତ୍ରୀକୁ ବି ନେଇକି ବିଭିନ୍ନ ଜାଗାକୁ ଯାଇପାରନ୍ତେ, ବୁଲି ପାରନ୍ତେ, ନିଜ ପିଲା ଛୁଆଙ୍କୁ ଦେଖେଇ ପାରନ୍ତେ ନୂଆ ନୂଆ ଜିନିଷ।
ଏପଟେ ଏବେ ଜଣେ ସମ୍ପୃକ୍ତ ମହିଳା ଆଉ ଜଣେ ବାହାରିଲେଣି ଯେ ମୁଁ ତାଙ୍କ ସ୍ତ୍ରୀ, ଗୋଟେ 6 ବର୍ଷ 7 ବର୍ଷର ଝିଅ ଅଛି ବୋଲି କୁହାଯାଉଛି ଲଭ୍ ହାଂସଦାଙ୍କର। ତ କେଉଁଠି ନା କେଉଁଠି ଲଭ୍ ହାଂସଦା କାହିଁକି ପରିବାରକୁ ଇଗ୍ନୋର କରୁଥିଲେ? କେଉଁ କ'ଣ ଏତେ ନିଶା, ବୁଲିବାର ଏତେ ନିଶା, ନା ଯେଉଁ କଥା ଆପଣ କହିଲେ କାମନାର ନିଶାରେ ସିଏ ମସଗୁଲ ଥିଲେ, ଯେଉଁ ସହରକୁ ଯିବି ନୂଆ ଗାର୍ଲଫ୍ରେଣ୍ଡଟିଏ କରିବି, ନୂଆ କାମନାର ଉପଭୋଗ କରିବି?
ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷ ଆପଣଙ୍କୁ ସୋସିଆଲ ମିଡ଼ିଆରେ ସକ୍ସେସ୍ ମିଳିଗଲା, ଆପଣଙ୍କୁ ଆଉ ମାନେ ଆପଣଙ୍କର ଆପଣ ଚାହିଁଲେ କିଛି ବି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଯେପର୍ଯ୍ୟନ୍ତ ମୋତେ ସେ ସକ୍ସେସ୍ ମିଳିନି, ମୋ ପାଖେ ପଇସା ପତ୍ର ଆସିନି, ମୋତେ ଚିନ୍ତା କରିବା ପାଇଁ ପଡ଼ିବ ମୁଁ ଆଉ କିଛି କରିବି କି କ'ଣ କରିବି। କିନ୍ତୁ ସେ ଯେତେବେଳେ ଅଲରେଡ଼ି ଗୋଟେ ରିନୋନ୍ଡ ପର୍ସନ୍ ହେଇଯାଇଥିଲେ ବା ବ୍ଲଗିଂରେ ଆଉ ୟୁଟ୍ୟୁବରେ ବି ତାଙ୍କର ଭଲ ଇନକମ୍ ଆସୁଥିଲା, ଫେସବୁକ୍ରେ ଇନକମ୍ ଆସୁଥିଲା, ତ ତାଙ୍କର ଇନକମ୍ ସୋର୍ସଟା ହିଁ ଥିଲା ସେ ବୁଲିବା। ଓକେ, ବଟ୍ ସେ ସେଇ ଜିନିଷଟାକୁ ଠିକ୍ ସେ ୟୁଟିଲାଇଜ୍ କରିବାର ଥିଲା। କାରଣ ଦେଖନ୍ତୁ, ମୁଁ ମାନେ ଫ୍ୟାମିଲି ସମସ୍ତଙ୍କର ଅଛି, ଯେଉଁମାନେ ବ୍ଲଗ୍ କରୁଛନ୍ତି ତା ଭିତରେ ଅଧା ବ୍ୟାଚଲର ବି ଅଛନ୍ତି, ଅଧା ଫ୍ୟାମିଲି ବାଲା ବି ଅଛନ୍ତି। ଯଦି ସମସ୍ତେ ଏମିତି ଚିନ୍ତା କରିବେ, ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ କେତେଟା ଫ୍ୟାମିଲି ଛାରଖାର ହେବ। ଓକେ, ତ ସିଏ ବି ଯଦି ଚାହିଁଥାନ୍ତେ ଏ ଜିନିଷଟାକୁ, ଯଦି ତାଙ୍କର ସେମିତି କିଛି ଇଣ୍ଟେନସନ୍ ନଥାନ୍ତା, ଏ ଜିନିଷ ତାଙ୍କ ଲାଇଫ୍ରେ କେବେ ହେଇପାରିନଥାନ୍ତା। ସିଏ ଚାହିଁଲେ ବୋଲି ନିଶ୍ଚୟ ହେଲା, ବୁଝିଲେ? ଆଉ ସିଏ ତାଙ୍କ ଫ୍ୟାମିଲିକୁ ମଧ୍ୟ ମାନେ କେବେ ବି ଏ ଜିନିଷ ଭିତରେ ଜଣେଇ ନାହାନ୍ତି। ଯଦି ଜଣେଇଥାନ୍ତେ, ଆଜି ଏ ଜିନିଷଟା ଇସ୍ୟୁ ହେଇନଥାନ୍ତା।
ତ ଏବେ ଲବ ହାଂସଦା ସାମ୍ନାକୁ ଆସିବା ଦରକାର କି, ସତ ସ୍ୱୀକାର କରିବା ଦରକାର କି, ମିଛ କ'ଣ ସତ କ'ଣ କହିବା ଦରକାର କି?
ନିଶ୍ଚିନ୍ତ, ଓବିୟସଲି ମୁଁ ତ କହିବି ଏଇଟା ମିଡ଼ିଆକୁ ସାମ୍ନାକୁ ଆସନ୍ତୁ ନ ଆସନ୍ତୁ, କମ୍ ସେ କମ୍ ସେ ଯେଉଁଟା ବର୍ତ୍ତମାନ ତାଙ୍କ ନାଁରେ ନିଜ ସାଇଟ୍ରେ ଯିଏ ତାଙ୍କର ନାଁରେ କମ୍ପ୍ଲେନ୍ ଦେଇଛନ୍ତି କି ବର୍ତ୍ତମାନ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଜାଣିଲେ ଏସବୁ ଜିନିଷ ବିଷୟରେ।
ନିଜ ସାଇଟ୍ ଅଛି।
ଯଦି କିଛିଟା ଭୁଲ ହେଇଛି, ଭୁଲ ତ ହୁଏ, ଭୁଲର ପଶ୍ଚାତାପ ମଧ୍ୟ ଅଛି। ଓକେ, କିନ୍ତୁ ଜାଣିଶୁଣି ଗୋଟେ ଭୁଲକୁ ବାରମ୍ବାର କରିବାଟା ସେଇଟା ଉଚିତ ନୁହେଁ। ଯଦି କିଛିଟା ଭୁଲଟା ହେଇଛି, ସେ ସ୍ୱୀକାର କରିଯିବାଟା ମୋ ମତରେ ଉଚିତ। କାରଣ ସେ ବର୍ତ୍ତମାନ ତାଙ୍କର ଗୋଟେ ଭଲ ନାଁ ଅଛି ଏବଂ ଏଇ ପାରିବାରିକ କଳହ ଯୋଗୁଁ ମୁଁ ଚାହିଁବିନି କି ତାଙ୍କର ଗୋଟେ କ୍ୟାରିୟର ନଷ୍ଟ ହୋଇଯାଉ, ତାଙ୍କର ଗୋଟେ ଯେଉଁ ଜିନିଷଟାକୁ ସେ ଏତେ କଷ୍ଟ କରିକି ଗୋଟେ ଅର୍ଣ୍ଣିଂ କରିଛନ୍ତି, ସେ ଜିନିଷଟା ଧୂଳିସାତ ହେଇଯାଉ।
ଯେତେବେଳେ ବ୍ଲଗିଂ ଆପଣ କରନ୍ତି, ଯେତେବେଳେ ଟୁର୍ରେ ଯାଆନ୍ତି ଅନ୍ୟ ଅନ୍ୟ ସହରକୁ, ଘରେ ଫ୍ୟାମିଲି ରହିଲେ, ତ କେତେବେଳେ ଏମିତି ଇଚ୍ଛା ହୁଏ କି କାହା ସହିତ ଅନ୍ୟ ଜଣେ ଝିଅଟିଏ ସାଙ୍ଗ ହୁଅନ୍ତା କି, ତାଙ୍କ ସହିତ ସମୟ ଅତିବାହିତ କରିବା ପାଇଁ, ଟିକେ ବୁଲିବା ପାଇଁ, କେଉଁଠି ଟିକେ ବସି ଚା ପିଇବା ପାଇଁ, ସେସବୁ ଇଚ୍ଛା ହୁଏ କି?
ନିଶ୍ଚିନ୍ତ।
ଯେଉଁ ଆଉ ସେଥିରେ ଫସି ଯାଇଛନ୍ତି କି ଲବ?
ମୁଁ ସେଇ ଜିନିଷଟା କହିବା ପାଇଁ ଚାହୁଁଥିଲି। ସେଇଟା ଡିପେଣ୍ଡ କରେ, ଯଦି ମୁଁ ସେଇ ପ୍ରକୃତିର ଅଛି, ମୁଁ ବାହାରକୁ ଯାଏ ବା ଭିତରେ ରହେ। ମୁଁ ଓଡ଼ିଶା ଭିତରେ ରହିଲେ ବି ମୁଁ ଚାହିଁଲେ ଅଫିସରୁ ଶୀଘ୍ର ବାହାରିକି ମୁଁ ଯାଇକି ଆଉ କେଉଁ ଝିଅ ସହିତ ବାହାରେ ବୁଲି ପାରିବି, ବୁଝିଲେ? କିନ୍ତୁ ଯଦି ମୋତେ ଗୋଟେ ଲେଡ଼ିର ଦରକାର ଥିଲା, ଲେଡ଼ିର ରିକ୍ୱାରମେଣ୍ଟ କ'ଣ ରହିଛି ଆପଣ ବୁଝିବା ପାଇଁ ପଡ଼ିବ। ଆପଣ କାହିଁ ଚାହୁଁଛନ୍ତି ଗୋଟେ ଲେଡ଼ି? ସିଏ ଆପଣ ଚାହୁଁଛନ୍ତି କି ଯିଏ ଜଣେ ଆପଣଙ୍କର କେୟାରିଂ କରୁ, ନା ଆପଣ କେବଳ ସେମିତି ଅଏସ୍ କରିବା ପାଇଁ ଚାହୁଁଛନ୍ତି? ଯଦି ଆପଣ ସେମିତି କେୟାରିଂ ଲେଡ଼ି ଜଣେ ଚାହୁଁଥିଲେ, ଆପଣ ତ ଚାହିଁଥିଲେ ବି ଆପଣ ଫ୍ୟାମିଲିକୁ ବି ନେଇକି ସବୁଆଡ଼େ ଯାଇପାରିଥାନ୍ତେ, ୱାଇଫ୍କୁ ସେ ଆପଣଙ୍କର କେୟାରିଂ କରିଥାନ୍ତେ। ତ ନିଶ୍ଚୟ ସେ ଚାହୁଁଥିଲେ କି ତାଙ୍କର ଏଇ ଟାଇପ୍ର କିଛି ସମ୍ପର୍କ ରହୁ। ମେ ବି କିଛି ଲୋକଙ୍କର ସେଇ ଟାଇପ୍ର ୱିକନେସ୍ ଥାଏ, ସମସ୍ତଙ୍କର ତ ନଥାଏ। ଓକେ, ତ ସେଇଟାକୁ ମେ ବି ସେ ସାଟିସ୍ଫାଏ କରିବା ପାଇଁ ଏଇ ଟାଇପ୍ର କିଛି ପଦକ୍ଷେପ ନେଇଥିବେ। କିନ୍ତୁ ଏତେ ଶୀଘ୍ର ସେଇଟା ମାନେ ଯେଉଁଟା ତାଙ୍କୁ ଏଗେନଷ୍ଟ ହେଇଯିବ ବୋଲି ସେ କେବେ ଭାବି ବି ନଥିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେତେବେଳେ ଟୁର୍ ଆରମ୍ଭ ହୁଏ, ଯାତ୍ରାଟି ଆରମ୍ଭ ହୁଏ, ସେତେବେଳେ ଅନେକ ସ୍ୱପ୍ନ ନେଇ ଟ୍ରାଭେଲର ମାନେ ଏଠୁ ବାହାରିଥାନ୍ତି, ବ୍ଲଗର ମାନେ ବାହାରିଥାନ୍ତି, କିନ୍ତୁ କେଉଁ ସମୟରେ କେଉଁଠି କ'ଣ ଘଟେ ତାକୁ ସମାଧାନ କରି ଆଗକୁ ବଢ଼ିବା ପାଇଁ ହୁଏ। ଅନେକ ବାଧାବିଘ୍ନର ସାମ୍ନା ମଧ୍ୟ କରିବା ପାଇଁ ପଡ଼େ। କିନ୍ତୁ ଅନେକ ବ୍ଲଗର ଅଛନ୍ତି ଯେଉଁମାନେ ଯାହା ଆମେ କହୁଥିଲେ ତାଙ୍କ ମୁଣ୍ଡରେ ହୁଏତ ଚାଲୁଥାଇପାରେ ଯେ ଆମେ ଯେଉଁଠିକି ଯିବୁ ଗୋଟେ ନୂଆ ଅନୁଭୂତି ପାଇବୁ, ନୂଆ ଗାର୍ଲଫ୍ରେଣ୍ଡଟିଏ କରିବୁ, ଆଉ ସେଥିପାଇଁ ବୋଧହୁଏ ଆଜି ଲଭ୍ ହାଂସଦା ଫସିବାକୁ ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।